ରୋଷେଇ ଘରେ ଚୁଲା ଜାଳିବା ଆହୁରି ମହଙ୍ଗା ହେବାକୁ ଯାଉଛି। ଯଦି ଆପଣ ଏହା ଜାଣିନାହାନ୍ତି, ତେବେ ସତର୍କ ରୁହନ୍ତୁ। ସରକାର ଏପରି ସଂକେତ ଦେଉଛନ୍ତି ଯାହା ସିଧାସଳଖ ଆପଣଙ୍କ ପକେଟକୁ ପ୍ରଭାବିତ କରିବ। ରିପୋର୍ଟଗୁଡ଼ିକ ସୂଚିତ କରୁଛି ଯେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଖୁବ୍ ଶୀଘ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ପାଇପାରେ। ମେ 1 ତାରିଖରେ ବାଣିଜ୍ୟିକ ସିଲିଣ୍ଡର ପ୍ରାୟ 1000 ଟଙ୍କା ବୃଦ୍ଧି କରାଯାଇଥିଲା। ତେବେ ସୂତ୍ରରୁ ଜଣାପଡ଼ିଛି ଯେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପ୍ରତି ସିଲିଣ୍ଡର ପାଇଁ 40ରୁ 50 ଟଙ୍କା ବୃଦ୍ଧି ପାଇପାରେ। ଆପଣଙ୍କ ରୋଷେଇ ବଜେଟରେ ପୂର୍ବରୁ ଖର୍ଚ୍ଚ ହେଉଥିବା ଏହି ସିଲିଣ୍ଡର ଏବେ ଆହୁରି ମହଙ୍ଗା ହେବାକୁ ଯାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଗାମୀ 5ରୁ 7 ଦିନ ମଧ୍ୟରେ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇପାରେ। ପ୍ରକୃତରେ ବିଶ୍ୱ ବଜାରରେ ଉତ୍ଥାନ ପତନ ଏବଂ ଅଶୋଧିତ ତୈଳ ମୂଲ୍ୟ ସିଧାସଳଖ ଘରୋଇ ଇନ୍ଧନ ମୂଲ୍ୟକୁ ପ୍ରଭାବିତ କରେ। ସରକାରୀ ସୂତ୍ର ଅନୁସାରେ ଖର୍ଚ୍ଚ ଏବଂ ବିକ୍ରୟ ମଧ୍ୟରେ ବଢ଼ୁଥିବା ବ୍ୟବଧାନକୁ ପୂରଣ କରିବା ପାଇଁ ଏହି ନିଷ୍ପତ୍ତି ଏକ ଆବଶ୍ୟକତା ହୋଇପଡ଼ୁଛି। ପେଟ୍ରୋଲିୟମ ମନ୍ତ୍ରଣାଳୟର ଚୂଡ଼ାନ୍ତ ଅନୁମୋଦନ ଏପର୍ଯ୍ୟନ୍ତ ବାକି ଥିବାବେଳେ ଏହି ନିଷ୍ପତ୍ତି ଯେକୌଣସି ସମୟରେ କାର୍ଯ୍ୟକାରୀ ହୋଇପାରେ ବୋଲି ଜୋରଦାର ଗୁଜବ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।